ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଡି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡି ଏକ୍ସପିରିଏନ୍ସକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡ, ଆଜି ମୋ ପୁଅର 8 ମନ୍ଥ ବାର୍ଥଡ଼େ, ତ ସେଥିପାଇଁ ମୁଁ ତା ପାଇଁ ଗୋଟେ ଛୋଟ କେକ୍ ବନେଇଛି ତ ସେଲିବ୍ରେସନ୍ ପାଇଁ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆପଣଙ୍କୁ କେକ୍ ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଏବେ ଯେଉଁମାନେ ନୂଆ ବି ଦେଖୁଛନ୍ତି, ତ ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଏହାଦ୍ୱାରା ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡ, ମୋ ସୋମ୍ ପାଇଁକି କେକ୍ ବନେଇଛି। ତ ଅରେଞ୍ଜ ଆଉ ଗାଜର ଆଉ ସୁଜି, ତ ସେଇଥିରେ। ତ କେମିତି ହେଇଛି ମୋ କେକ୍ ଦେଖନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ହେଇଛି।
ହ୍ୟାଲୋ, ଫୁକ ଦେ, ଫୁକ ଦେ, ଫୁକ ଦେ ବାବୁଲୁ, ଫୁକ ଦେ ବାବୁଲୁ।
ଅନେଇଛି ପୁରା।
Happy birthday to you, Babulu. Happy birthday to you. Happy birthday to you, Babulu. Happy birthday to you. Upama cake.
ଥାଉ ଥାଉ ଥାଉ।
ଖାଇଦିଅ ଟିକେ ଟିକେ କେକ୍, ଖାଇଦିଅ ଟିକେ ଟିକେ।
ଦେ ଦେ ଦେ।
ତାକୁ ଗୋଟେ ଅରେଞ୍ଜ ଦଉନାହାନ୍ତି, ସେ ଖାଇବ।
ନେ, ଖା। ହେଇଗଲା, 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 ହେଇଗଲାଣି। ଆମର ବଢିଆ ବିଟୁ ହେଇଗଲାଣି।
Birthday, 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 8 month birthday
to you. 8
ସେ ତାର ରିମୋଟ ଖେଳ ପାଇଯାଇଛି। ଆଉ ସୋମ ବାବା, ସୋମ ବାବା।
ହୁଁ, ଅନେଇଛି ରେ ଡେ ବାବୁଲ। ଝୁଲେ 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 ଝୁଲେ।
ହାତ ବଢଉଛି।
ହଁ, ଝୁଲେ ଝୁଲେ ଡେ ବାବୁଲ, ମୋ ଡେ ବାବୁଲ ଝୁଲେ ଝୁଲେ।
କି ଚକୋଲେଟ୍ ଖିଆବେ ତୁ? କି ଚକୋଲେଟ୍ ଅନା ପାଟିରେ ଗେଞ୍ଜି ଦେଇ ଯାଉଛି। ମୁଁ ବାବାଡ଼ି, ଏ ବୁଢ଼ାଟାକୁ ଦେଖ ବି, ଚକୋଲେଟ୍ ଖାଉଛି ବୁଢ଼ା। ଇଲୋ ବାବା, ତା ଦାନ୍ତ ଶୁଳେଇ ହଉଛି ନା, ସେ ଚକୋଲେଟ୍ଟା ପାଇଗଲା ତା ମନ ପୁରା ବିନ୍ଦାସ ଗଡୁଛି। ଚକୋଲେଟ୍ ପୁରା ଅଠା ହେଲାଣି ତା ଡ୍ରେସ୍ ସାରା। ବୋଲା ବାବା, ଚକୋଲେଟ୍ ଖସିଗଲା।
ପୁଅ ଯିବା ଆସିବା କରୁଛି, ଗେଟ୍ଟା ଖାଲି ଉପରଟା ଦେଇଦେଉଛି, ତଳଟା ଦଉନି।
ନା ବା, ହଁ।
ପୁରା ଡାଇରେକ୍ଟ ନେଇକି ପାଟି ଭିତରେ, ସେମାନେ ବଡ଼ ଛୁଆଙ୍କ ଭଳିଆ ସେ ହାତ ଏପଟ ସେପଟ ନାହିଁ ତାର, ପୁରା ନେଇକି ପାଟି ଭିତରେ ପୁରଉଛି। ଦେଖୁନାହାନ୍ତି, ଧରିଛି କୋଉଠି ମୂଳ କରିକି। ଏମିତି କିଏ ଚକୋଲେଟ୍ ଖାଇଥିବ ନା କେବେ କୋଉ ଛୁଆ? 8 ମାସର ବୁଢ଼ା ହେଇକି କେମିତି ଚକୋଲେଟ୍ ଖାଉଛି ସେ ଡାଇରେକ୍ଟ ପାଟି ଭିତରେ।
ନେତ୍ରା ଭିତରେ ମୋତେ ନେଇନା ଦେଖାଯାଏ। ନେତ୍ରା ଆଉ ପରି ଯେତେବେଳେ ମୋ ଅଗଣାରେ ଖେଳୁଥିଲେ, ମୋତେ ଅନୁଭବ ହେଉଥିଲା ମୋ ଦି ଝିଅ ନେଇନା ଆଉ ପରି ଏକାଠି ଖେଳୁଛନ୍ତି ବୋଲି।
ନେନା ଆଉ ନେତ୍ରା ଭିତରେ ଗୋଟିଏ ପ୍ରକାର ଜିନିଷ ରହିବା, ନେତ୍ରା ସହିତ ନେନାର ଗୋଟିଏ ପ୍ରକାର ସାମଞ୍ଜସ୍ୟ। ନେତ୍ରା ନେନା।